ଓମ୍ ଶାନ୍ତି। ଆମ ଭାରତର ଆଦି ସନାତନ ଧର୍ମ ଦେବୀ ଦେବତାଙ୍କର ଧର୍ମ। ଭାରତର ସଂସ୍କୃତିରେ ଦାତାର ମହତ୍ତ୍ୱ ଅଛି, ଦାନର ସଂସ୍କୃତି ଅଛି, ଦାନର ସଂସ୍କାର ଅଛି। ତେଣୁ ଆମ ସଂସ୍କୃତିରେ ଯାହା ଅନୁଭବ କରାଯାଏ, ଯିଏ ଅନ୍ୟ ପାଇଁ ହାତ ଖୋଲି ଦିଏ ତାକୁ କେବେ ଅଭାବ ହୁଏନି, ସେ ସବୁବେଳେ ନିଜକୁ ଭରପୁର ଅନୁଭବ କରେ। ଆଉ ଯିଏ ସବୁବେଳେ ଅନ୍ୟ ଉପରେ ନିର୍ଭରଶୀଳ ହୁଏ, ଯିଏ ସବୁବେଳେ ହାତ ପତେଇକିରି ନେଇ ଚାଲିଥାଏ, ତାର ଅଭାବ କେବେ ମେଣ୍ଟେ ନାହିଁ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ଗାଁରେ ଗୋଟିଏ ଭିକାରୀ ରହୁଥିଲା। ଦିନକର କଥା, ଗୋଟିଏ କ'ଣ ଉତ୍ସବ ଥିଲା। ସକାଳୁ ସକାଳୁ ରେଡ଼ି ହେଇକିରି ତାର ଭିକ୍ଷାର ଝୁଲା ଧରିକିରି ସେ ବାହାରୁଥାଏ। ଆଉ ତା ମନରେ ଏଇ ଆଶା କି ଆଜି ମୋତେ ବହୁତ ଭିକ ମିଳିବ। ତେଣୁ ଶୀଘ୍ର ଶୀଘ୍ର ସକାଳୁ, ସୂର୍ଯ୍ୟ ଉଦୟ ହେଇନି, ସେ ଘରୁ ବାହାରିବା ପାଇଁ ରେଡ଼ି ହେଉଥାଏ। କିଛି ଚାଉଳ ମୁଠାଏ ସେ ନିଜର ଭିକ୍ଷା ପୁଟୁଳାରେ, ଭିକ୍ଷା ଝୁଲାରେ ପକେଇଦେଲା। କାରଣ ଦେଲାବାଲା ଯଦି ଦେଖିବେ ଭିକ୍ଷା ଥାଳରେ, ଭିକ୍ଷାର ଝୁଲାରେ କିଛି ପଡ଼ିଛି, କିଛି ଅଛି, ତେବେ ଆଉ କିଏ ବି ଦେଇଛନ୍ତି ଏ ଭାବନାରେ ଅନ୍ୟମାନେ ବି ଦେବେ। ଏହା ଭାବିକିରି ସିଏ ରାସ୍ତାକୁ ବାହାରିଛି। ସୂର୍ଯ୍ୟ ଉଦୟ ହେଇନି, ଟିକେ ପାହାନ୍ତିଆ ସମୟ। ଆଗକୁ ଯାଉଛି, ସାମ୍ନାରେ ଦେଖିଲା ରାଜାଙ୍କର ରଥ। ମନରେ ବହୁତ ଉତ୍ସାହ ଆସିଲା କି ଯା ହଉ, ଆଜି ସକାଳୁ ସକାଳୁ ପ୍ରଥମେ ପ୍ରଥମେ ମୋତେ ରାଜାଙ୍କ ଠାରୁ ଭିକ୍ଷା ମିଳିବ, ଯାହା କେବେ ସମ୍ଭବ ହେଇପାରେନି। ରାଜଦରବାରରୁ ଫେରିବାକୁ ହୁଏ, କାରଣ ଦ୍ୱାରପାଳ ତାକୁ ଫେରେଇ ଦିଏ। ଆଉ ଏ କଥା ଭାବୁ ଭାବୁ ରାଜାଙ୍କର ରଥ ସାମ୍ନାରେ ଠିଆ ହେଲା। ଆଉ ସ୍ୱୟଂ ରାଜା ରଥରୁ ଓହ୍ଲେଇ ଆସିକି ତା ସାମ୍ନାରେ। ମନରେ କେତେ ଉତ୍ସାହ, କେତେ ଉମଙ୍ଗ, କେତେ ଆଗ୍ରହ, ସ୍ୱୟଂ ରାଜା ଆଜି ପ୍ରଥମ ଭିକ୍ଷା ତାକୁ ଦେବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସ୍ୱୟଂ ରାଜା ଜଣେ ଯାଚକ ହିସାବରେ ଭିକ୍ଷା ଥାଳକୁ ଆଗକୁ ନେଇ ଭିକାରୀ ଆଗରେ ଠିଆ ହେଇଗଲେ ଆଉ କହିଲେ, ଆମ ଦେଶରେ ଗୋଟିଏ ସଙ୍କଟ ପଡ଼ିଛି। ଏ ସଙ୍କଟକୁ ମୁକାବିଲା କରିବା ପାଇଁ ଜ୍ୟୋତିଷମାନେ କହୁଛନ୍ତି, ମୁଁ ଯାହା ବି ଭିକ୍ଷା ପାଇବି ତା ଅନୁସାରେ କିଛି ରୀତିନୀତି କଲେ ଆମ ଦେଶର ସଙ୍କଟ ଦୂରେଇ ଯିବ। ତେଣୁ ଆଜି ସକାଳୁ ମୁଁ ପ୍ରଥମେ ପ୍ରଥମେ ତୁମକୁ ଦେଖୁଛି ଆଉ ତୁମଠାରୁ ଆଶା କରୁଛି ତମେ ପ୍ରଥମେ ମୋତେ କିଛି ନିଶ୍ଚୟ ଭିକ୍ଷା ଦେବ, ମୋତେ ମନା କରିବନି, ନଚେତ୍ ଆମ ଦେଶର ସଙ୍କଟ ଆହୁରି ଘନୀଭୂତ ହେଇଯିବ। ଏକଥା ଶୁଣିକିରି ବହୁତ ଆଶ୍ଚର୍ଯ୍ୟ ହେବା ସହ ଭିଖାରୀ, ଯିଏ କେବେ କାହାକୁ ଦେଇନି, ଦବା ପାଇଁ ଯାହାର କେବେ ହାତ ଉଠିନି, ସେ କେବଳ ନେଇ ଶିଖିଛି, ସେ କେମିତି ଦବ ଏହା ଭାବିକିରି ତାର ଭିକ୍ଷାର ଝୁଲାରେ ଯେଉଁ କିଛି ଚାଉଳ ପଡ଼ିଥିଲା ସେଥିରୁ ଗୋଟିଏ ଦାନା ଚାଉଳ କାଢ଼ିକିରି ରାଜାଙ୍କ ଭିକ୍ଷା ଥାଳରେ ଦେଇ ପକେଇଲା। ରାଜା ବଡ଼ ଖୁସିରେ ଖୁସିରେ ସେ ଗୋଟିଏ ଚାଉଳ ଦାନାର ଭିକ୍ଷାକୁ ନେଇକିରି ଆଗେଇଲେ। ଆଉ ଅନେକ ରାଜା ଭିକ୍ଷା ମାଗୁଛନ୍ତି, ତେଣୁ ଅନେକ ତାଙ୍କୁ ବହୁତ କିଛି ଭିକ୍ଷା ଆକାରରେ ଦେଇ ଚାଲିଲେ। ଭିକାରୀ ଦେଖୁଥିଲା, କିନ୍ତୁ ମନରେ ଗୋଟେ ବିଷାଦ ଥିଲା, ଗୋଟିଏ ଦାନା ଚାଉଳ ଆଜି ମୋ ଭିକ୍ଷାର ଝୁଲାରୁ ଚାଲିଗଲା। କିନ୍ତୁ ଦିନ ଯାକ ଭିକ ମାଗି ମାଗି ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରେ, ତାର ସ୍ତ୍ରୀ ସେ ଭିକ୍ଷା ଝୁଲାକୁ ଯେତେବେଳେ ଓଲଟେଇକିରି ଦେଖେ, ଯାହା ଆସିଛି ସେ ସବୁକୁ ଅଲଗା କରିକି ରଖିବାକୁ ଚେଷ୍ଟା କରେ, ସେ ଭିତରେ ଗୋଟେ ସୁନାର ଦାନା ଦେଖିଲେ। ଆସିକିରି ଭିକାରୀକୁ ପଚାରିଲେ, ଏସବୁ ତ ମିଳିଛି ଚାଉଳ ଆଦି, କିନ୍ତୁ ଏ ସୁନାର ଦାନାଟା କିଏ ଦେଲା? ଏ କଥା ଶୁଣିକିରି, ସେ ସୁନାର ଦାନାଟିକୁ ଦେଖିକିରି, ଚାଉଳର ଆକାରର ହିଁ ସୁନା ଦାନାଟେ, ଭିକାରୀ ପ୍ରଥମେ ତ ବିଶ୍ୱାସ କରିପାରିଲାନି। ତାପରେ ଜୋରେ କାନ୍ଦିବାକୁ ଲାଗିଲା, ଛାତି ପିଟି ପିଟି କାନ୍ଦିବାକୁ ଲାଗିଲା। ମୁଁ ଏ କ'ଣ କଲି? ମୁଁ କେଡ଼େ ହୀନିମାନ, କେଡ଼େ ଭାଗ୍ୟହୀନ, ମୋ ଭାଗ୍ୟରେ ଆଜି କ'ଣ କରି ପକେଇଲି? ଭିକାରୁଣୀ ତାକୁ ପଚାରିଲା, ତା ସ୍ତ୍ରୀ ପଚାରିଲା, କ'ଣ ହେଲା? ଭିକାରୀ ସବୁ କଥା କହିବା ପରେ ତା ସ୍ତ୍ରୀ କହିଲା, ତମେ କ'ଣ ଏତିକି ଜାଣିନ କି ଆମେ ଖୋଲା ହାତରେ ଯାହାକୁ ଯାହା ଦିଅନ୍ତି ସେ ସୁନା ହେଇଯାଏ, ସୁନାରେ ପରିଣତ ହେଇଯାଏ। ଆଉ ଆମେ ଯେତେ ସଂଗ୍ରହ କରନ୍ତି, ଅନ୍ୟମାନଙ୍କ ଠାରୁ ନିଅନ୍ତି, ସେ ସବୁବେଳ ପାଇଁ ମାଟି ହେଇଯାଏ। ଏ କଥା ଶୁଣିଲା ପରେ ଭିକାରୀର ଜ୍ଞାନ ଉଦୟ ହେଲା। ତା ପରଠାରୁ ସେ ଭିକ୍ଷାବୃତ୍ତି ଛାଡ଼ିଦେଲା, ନିଜେ ପରିଶ୍ରମ କରି ଅର୍ଜନ କଲା ଏବଂ ଅନ୍ୟମାନଙ୍କର ସହାୟତା କଲା, ଖୋଲା ହାତରେ ଅନ୍ୟକୁ ସାହାଯ୍ୟ କଲା। ଆଉ ଧୀରେ ଧୀରେ ସେ ଜଣେ ଭିକାରୀରୁ ଦାନୀରେ ପରିଣତ ହେଇଗଲା। ଯେଉଁ ଲୋକମାନେ କେବେ ତାକୁ ଦେଖୁନଥିଲେ, ତା ପାଖକୁ ଆସୁନଥିଲେ, ଯାହାଙ୍କର ମୁହଁ ସିଏ ଦେଖିନି, ସେମିତି ଲୋକମାନେ ମଧ୍ୟ ତାର ନିକଟତର ହେଲେ ଏବଂ ତାର ସଂସ୍କାର ବଦଳିବା ସହିତ ତା ଭାଗ୍ୟ ବଦଳିଗଲା। ତେବେ ଆମେ ବି ବୁଝିନେବା ଉଚିତ କି ଏ ଜୀବନରେ ଆମ ପାଖରେ ଦୁଇଟି ହାତ ଅଛି, ଯାହା ଆଧାରରେ ଆମେ ଆମର ପଡ଼ୋଶୀଙ୍କର, ପରିବାରର, ଆମ ଦେଶବାସୀର, ଏ ପ୍ରକୃତିର କେତେ ସହାୟତା କରିପାରନ୍ତେ। ଯଦି ଆମେ ଏ ହାତରେ ସବୁ ପ୍ରକାରରେ ଦେଇ ଚାଲିବା, ଆମ ସଂସ୍କାର, ଆମ ଭାଗ୍ୟ ଶ୍ରେଷ୍ଠ ହେବା ସ୍ୱାଭାବିକ ହେଇଯିବ। ଓମ୍ ଶାନ୍ତି।